ସାମ ସଂଗିତ ଅଧ୍ୟାୟ 4। ସତ୍ରୁକଂ ଠାରୁ ଉଦ୍ଧାର ପ୍ରାର୍ଥନା। ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କ ଗୀତ। ହେ ମୋର ଅଧିକାରୀ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମେ ମୋତେ କୋଠରୀ ଦେଲ। ମୋତେ ଦୟା କର ଓ ମୋର ପ୍ରାର୍ଥନା ଶୁଣ। ହେ ମନୁଷ୍ୟ-ସନ୍ତାନଗଣ, କେତେ କାଳ ମୋର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? କିନ୍ତୁ ସଦାପ୍ରଭୁ ନିଜ ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ୍ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣନ୍ତି। ତୁମେ ଯେବେ ଅଶାନ୍ତ ହୁଅ, ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟାରେ ଥିବା ସମୟରେ ମନେ ପକାଇ ନୀରବରେ ଧ୍ୟାନ କର। ଉଚିତ ବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଅନେକେ କହନ୍ତି, ଯେପରିକି ଆମେ କିଛି ମଙ୍ଗଳ ଦେଖିବା। ହେ ସଦାପ୍ରଭୁ, ତୁମ ମୁଖର ଆଲୋକ ଆମ୍ଭମାନଙ୍କୁ ଆଲୋକିତ କରୁ। ତୁମେ ମୋ ହୃଦୟରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ଆମେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ତୁମେ ନିଜ ପାଇଁ ସଦ୍ଭକ୍ତ ଲୋକମାନଙ୍କୁ ପୃଥକ କରି ରଖିଅଛ ଏବଂ ଏହି ସଦ୍ଭକ୍ତ ଲୋକମାନେ ଯେତେବେଳେ ତୁମକୁ ପ୍ରାର୍ଥନା କରନ୍ତି, ତୁମେ ସେମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆମମାନଙ୍କୁ ମଧ୍ୟ ସେହି ଗୋଷ୍ଠୀରେ ସ୍ଥାନ ଦିଅ, ଯେଉଁପରି ଆମମାନଙ୍କର ପ୍ରାର୍ଥନା ତୁମେ ଶ୍ରବଣ କରିବ, ପାପରେ ପଡ଼ିବାକୁ ଆମକୁ ଛାଡ଼ିବ ନାହିଁ ଏବଂ ଶତ୍ରୁମାନଙ୍କ କବଳରୁ ଆମମାନଙ୍କୁ ରକ୍ଷା କରିବ। ତୁମ ମୁଖର ଜ୍ୟୋତି ଆମମାନଙ୍କ ମୁଖକୁ ପ୍ରଜ୍ୱଳିତ କରୁ। ଆମେନ୍।